ଟିକେ ପିଇ ଦେଇଛି ଆଉ ମତେ କହିଲା ମମି।
ଫୁଟିଲା ବାବା।
ବାବା।
ଦେଖନ୍ତୁ, ଏଇଟା ପେଟ ଲୁଚେଇକି କହୁଛନ୍ତି କିଏ ନ ଦେଖିବ।
ଜଗନ୍ନାଥ। ଆଜି ପଣା ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଅଭିନନ୍ଦନ। ତ ସାଙ୍ଗମାନେ, ମୁଁ ଗାଧେଇକି ଏବେ ପଳେଇ ଆସିଲିଣି। ଟାଇମ୍ 7ଟା ହେଇଛି। ସବୁ ଘର ଫର ପୋଛା କରିକି ଗାଧେଇକି ପଳେଇ ଆସିଲିଣି। ଏତେ ଧୀରେ ଧୀରେ ସ୍ଲୋ ସ୍ଲୋ କହିବାର କାରଣ ହେଉଛି, ମୋ ପୁଅ ଆଜି ଆଗୁଆ ଗାଧୋଇ ପଡ଼ିଲା। ମୁଁ ଝାଡ଼ା ଗଲି, ସେ ଗାଧେଇଲା ଦାନ୍ତ ଘଷିକିନି। ତ ଗାଧେଇକିନା ଆସିକିନି ଠାକୁର ପୂଜା କରିବା ପାଇଁ ବାହାରିଲାଣି। ଠାକୁର ପୋଛା ପୋଛି କଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ବାସନ ଯାଇକିନି ମାଜିକିନି ଆଣି ପୂଜା କରିବାକୁ ରେଡ଼ି ହେଲାଣି। ଦେଖାଉଛି ଆପଣମାନଙ୍କୁ।
ହୁଁ।
ଦେଖିଲ ଟିକେ ମମି।
ହୁଁ। ଠାକୁର ଚେଞ୍ଜ ହେଲେ? ଚେଞ୍ଜ କିଏ କରେଇଲା?
ଦେଖନ୍ତୁ, ମୋ ମାମା ଏଇଠି କେତେ ସୁନ୍ଦର ଭାବରେ ଏଇଠି ଲିପିଛନ୍ତି। ଦେଖନ୍ତୁ କେତେ ଭଲ। ଏଇଟା ବି ଲିପି ଦେଇଛନ୍ତି, ଏଇଟା ଭିତରେ ଲିପି ଦେଇଛନ୍ତି। ସାଙ୍ଗମାନେ, ଏଇଟା ଆଜି କାହିଁକି ଲିପା ହେଇକି ସାଙ୍ଗମାନେ, ଆଜି ହେଲା, ଆଜି ତ ଆପଣମାନେ ଜାଣିଥିବେ କ'ଣ। ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼ ହେଇଛି ଏଇଠି। ବହୁତ ଭଲ, ଆହୁରି ବଢ଼ିଆ ଡେକୋରେଟ୍ ହେଇଛି। ହଁ, ମୁଁ ଏଇଟା ପଶିବୁ।
ବାବା।
ଏବେ ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆମେ ସକାଳୁ ସକାଳୁ ମାମା, ମୁଁ ଆଉ ବାପା ଆସିଛୁ ମନ୍ଦିର। ଆଉ ମାମା ବାପା ଏଠି ଦେଖନ୍ତୁ ପୂଜା କରୁଛନ୍ତି। ମାମାଙ୍କ ବାପା ଏଠି ପୂଜା କରୁଛନ୍ତି। ମୁଁ ପୂଜା କରିସାରିଲିଣି। ବାବା, ଆମ ଆମ ଛୁଟି। ମମି, ବାବା, ଏମିତି କ'ଣ କରାହେଇଛି? ମାନେ ଏଇଠି ଆପଣମାନେ କେହି କହୁଥିଲେ, ମାନେ ଏଇଠି ଗୋଟେ ଗଛ ଥିଲା, ସେଇଠି ନାଗ ମାନେ ଏଠି ଏମିତି ଛାଡ଼ିଥିଲା। ସେ ନାଗ ତ ପଳେଇଲା, କିନ୍ତୁ ଏଇଟା ଏମିତି ମନ ହେଲା ତାର ସେ ଏମିତି ଥିଲା ପୁରା। କାଠଟା ଅଛି, ଖାଲି ସାପଟା କରାହେଇଛି। ଆଉ ତ ଗୋଟେ ସାପ। ବାପା ଏଠି ଦେଖନ୍ତୁ, ବାହାରେ ପୂଜା କରୁଛନ୍ତି।
କଣ ଲାଗିଯିବ, ଲାଗିଯିବ।
ସେ କେତେ ଟଙ୍କା? ସେଟା କ'ଣ ନେଲେ ତୁ ପାଇବୁ ଯେ? ୟାଙ୍କର ଟିଟନର ଖେଳ କିଣା ସରିନାହିଁ ବୋଧେ।
ମୋବାଇଲ ଗୋଟେ ଦିଅ ଇଆଡ଼େ।
ଆଜି କ'ଣ ଯାତ୍ରା ହବ ନା କ'ଣ? ଗୁପଚୁପ ଚାଟ ଏବେ ଆସୁଛି।
ଯାତ୍ରା ଆରମ୍ଭ ହେଲା। ରାଗ ରାଗ ଦେବି ନାଇଁ, ରାଗ ଦିଅନି, ଛୁଆ ଖାଇବ।
ଅଳ୍ପ ଟିକେ ଦିଅ, ଭଲ ଲାଗିବନି।
ଝିଅ କୁଆଡ଼େ ଗଲେ? 10 ଟଙ୍କା ଅଛି କି ତମ କତିରେ?
ସାଙ୍ଗମାନେ, ଆପଣମାନଙ୍କୁ ଆଜିର ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ସାଙ୍ଗମାନେ, ଆମେ ମନ୍ଦିର ତ ପୂଜା କରିକି ଆସିସାରିଲୁଣୁ, ଆଉ ଏଇଟା ଯିବୁ ଆମେ ଘରକୁ। ଏଇଟା ଟିକେ ପଣା ବି ପିଇ ଦେବା ପାଇଁ। ସାଙ୍ଗମାନେ, ଆମେ ପୂଜା ସାରିକି ଆସି ସାରିଲୁଣୁ, ଘରକୁ ଫେରିଲୁଣୁ, ଆଉ ବାଟରେ ଟିକେ ପଣା ପିଇଦେବା। ଏଇଠି ବାପା, ମୁଁ ଆଉ ମମି ବି ଆସିସାରିଲୁଣୁ।
ମୁଣ୍ଡ ଖାଲି ଟକ୍ ଟକ୍ ହେଇକିନା ବିନ୍ଧା ହେଲାଣି। ଘରେ ଆସିକି ପହଞ୍ଚିଗଲୁ। ଇଏ ଛତୁଆ ଭୋଗ ଟିକେ ଦେଲି ୟାଙ୍କୁ, ଖାଇଲେ ଖାଇଲା ତ।
ଆଳୁ ସିଝା ଦେଇଦେଲ, କହିଲା ନିଅ ଖାଇବା। ମୋ ରୋଷେଇ କରି ଦେଇପାରେ ନାହିଁ।
ଭୋଗ ଖାଇଲ ତମେ?
ଆଜି ଯାହା ଭୋଗ ହୁଏ ସେଇ ଭୋଗ ଖିଆ ହେଲା।
ଆଉ ସାଙ୍ଗମାନେ,
କଣ ଗୋଟେ ବାସ୍ନା ହେଲା ବି କସ୍ତୁରୀ।
ଏପଟ ମାନେ କଟକ ଏଇ ଜଗତସିଂହପୁର ଲାଇନ୍ ଆମର ପଣା ସଂକ୍ରାନ୍ତିରେ ଛତୁଆ, ଠାକୁରଙ୍କର ଛତୁଆ ଭୋଗ ହୁଏ ନା? ମାନେ ଆମର ଛତୁଆ ଭୋଗ ନାହିଁ।
କଟକ ଡିଷ୍ଟ୍ରିକ୍ଟ।
ହଁ, ଆମର ଏ କଟକ ଏପଟ ଡିଷ୍ଟ୍ରିକ୍ଟରେ ସବୁ, କଟକ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଛତୁଆ ଭୋଗ ହେଉଛି। କିନ୍ତୁ ଆମ ପଟେ ସାଙ୍ଗମାନେ ଛତୁଆ ଭୋଗ ନାହିଁ। ଆମର ଫଳ ଫଳ ଆଜି ଭୋଗ ହେବ ଠାକୁରଙ୍କ ଆଉ। ଆମେ ମନ୍ଦିରକୁ ପଳେଇ ଆସିଲୁ। ଆଉ ମୁଁ ଯାଉଛି ସାଙ୍ଗମାନେ, ଏବେ ଅରୁଆ ଭାତ ଡାଲମା ଏକା କରିବି ରୋଷେଇ। ତାପରେ ହେଉଛି ଆମର ଘଡ଼ି ବସିବ ତ ପର୍ଯ୍ୟନ୍ତ ନନା ବି ଆସିନାହାନ୍ତି। ସବୁ ଜିନିଷ ଯୋଗାଡ଼ ହେଇକି ଥୁଆ ହେଇଛି, ନନା ଆସିନାହାନ୍ତି। ମୁଁ ମୋର ତୁଳସୀ ଗଛରେ ପୂଜା କଲାବେଳେ ମାଆଙ୍କୁ ପିନ୍ଧେଇ ଦେଲି, ଚୁଡ଼ି ଫୁଡ଼ି ପିନ୍ଧେଇ ଦେଇଲି। ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ଆଉ କ'ଣ କରିବା? ମୁଁ ଯାଇ ରୋଷେଇ କରିବି। ମା ତ ଛତୁଆ ଖାଇକି ଶୋଇପଡ଼ିଲେଣି। ଆମ ପୁଅ ଯେହେତୁ ଛୋଟ ପିଲାଟା, କ'ଣ କରିବ ବିଚରା? ପୁରୀ ଥିଲା, କାଲି କରିଥିଲି ପୁରୀ ଆଉ ଆମ୍ବ ଖଟା ଥିଲା, ସେ ତାର ଲୋକ ଖାଇଦେଉଛି। ଖାଇକିନି ମୋ ଧନ ବସିକିନି ତାର ପାଠ ଲେଖିବ। ମୋ ପୁଅ ବହୁତ ଭଲ କାମ ଆଜି କରି ସକାଳୁ ଉଠିଲା। ମୋ ପୁଅ ଘର ପୂଜା ମୋ ପୁଅ କରିଛି। ମୁଁ ଛତୁଆ ପୂଜା ସବୁ ଚକଟିକି ଦେଇଦେଲି। ମୋ ପୁଅ ଘରେ ପୂଜା କଲା, ଭୋଗ କଲା, ସବୁ କରିଛି।
ମୋ ମାମା ଏଇଠି ପରିବା କାଟୁଛନ୍ତି ଆଉ ବାପା ସେଇଠି ଶୋଇଛନ୍ତି।
ପଡ଼ିଯିବ, ପଡ଼ିଯିବ, ରହ ଟିକେ। ଆରେ ରହ।
ପୁଅକୁ ପଚରା ଧରିଦେବା ଆଉ।
ଆରେ ରହ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ମାମା ମୋତେ କେତେ କଚରା ଧରିଛନ୍ତି, କେତେ ପଡ଼ିଯାଉଛି। ବାଗେଇକି ନା ଗୋଟେ ନ ସବୁ ପଡ଼ିଯିବ। ପୁରା କିଛି ଜଣା ପଡ଼ୁନି। ବାପା ଏଠି କାମ କରୁଛନ୍ତି। ବଡ଼ ବାବା, କ'ଣ କରୁଛ? ସେଇଟା ସଇଲେ ଏଇଟା ଫିନିଶ ସେଇ ସେମ୍ର ଆଉ ସେମ୍ ଡିଜାଇନ୍ ଆଉ ଭଲ ହେଇଛି। ଆଉ ଏଇଠି ଗୁଡୁଲି ଆଉ ବଡ଼ ମା ବଇଛନ୍ତି। ଆଉ ଗୁଡୁଲି ତ କ୍ୟାମ୍ପ
ଆମର ରୋଷେଇ କରୁଛନ୍ତି।
ଖାଲି ଗୁଡୁଲି କହୁଛି ମୋତେ ନେଇଯାଅ ନେଇଯାଅ। ଆଉ ବଡ଼ ଜେଜେ ତ ଆମର ଧାନ ବାଡ଼ାରେ ବ୍ୟସ୍ତ। ଆଉ ବଡ଼ ବାପା ବି ସିଆଡ଼େ ଅଛନ୍ତି, ସେ ଆସନ୍ତି ଏବେ। ତାଙ୍କ ଲୁଙ୍ଗି ତାଙ୍କ ଦେହକୁ ଦେଖ।
ଏଇଟା କ'ଣ ହାଣ୍ଡି ଧରି?
ଦେଖନ୍ତୁ।
ଏ ଦେଲା ସେଠୁ ସେ ବ୍ଲାଉଜ କପଡ଼ାଟା। ସେ ବ୍ଲାଉଜ କପଡ଼ାଟା ଦେଲେ ତାର।
ତ ସାଙ୍ଗମାନେ, ରୋଷେଇ ତ ଲେଟ୍ରେ କଲି। ତ ରୋଷେଇ କଲି ମୁଁ 12ଟା 52ରେ। ସେଥିପାଇଁ ସାଙ୍ଗମାନେ, ମୁଁ ଆଉ ରୋଷେଇ କଲା କିଛି ଭିଡ଼ିଓ କରିପାରିଲିନି। ଏବେ ମୋର ରୋଷେଇ ବି ସରିଯାଇଛି। ତା ବାବା ଯାଇ ଶୋଇଥିଲେ, ତାଙ୍କୁ ଉଠେଇଲି, ଯାଇଛନ୍ତି କଦଳୀ ପତ୍ର ଆଣିବାକୁ। ଆଣିଲେ ବାହାରେ ଭିତରେ ଦେବି, ତାପରେ ଏଠୁ ଯାଇକି ଖାଇବୁ। ଆଉ ରୋଷେଇ ମୋ ସାଙ୍ଗମାନେ ଆଜି ବେଶୀ କିଛି କରିନି। ଦେଖନ୍ତୁ, ଆଜି ରୋଷେଇ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଭାତ ଆଉ ଡାଲମା ଆଉ ଶାଗ ଭଜା, କାକୁଡ଼ି କାଟିକି ରଖିଛି। ଆଉ ଆଜି ଏତିକି ମୋର ରୋଷେଇ। ଆଉ ଟାଇମ୍ ବି ନାହିଁ କିଛି ଭଜା ଫଜା କରିବାକୁ।
କାକାର?
କାକାର ଜାଣିନି, ଦିଅନ୍ତୁ, ମୁଁ ଜାଣିଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଭାତ, ଡାଲମା, କାକୁଡ଼ି,
ଲେମ୍ବୁ ଲଙ୍କା ଦଳା।
ଦଳା ଆଉ ଏଇଠି ଶାଗ।
ଖା।
ଖାଅ।
ମୁହଁ ଧୋଇ ଖାଇଲେ ପେଟ ଯୋଉ କମିଯିବ। ସେଥିପାଇଁ ଅଧିକା ଖାଇବାକୁ ଇଚ୍ଛା। ମୁଁ କେବଳ ମୁହଁ ଧୋଇ ଖାଇବା ପାଇଁ କହୁଛି ବୋଲି ସବୁ ପ୍ରୋବ୍ଲେମ୍ ହେଉଛି। ଶୋଇକିନି ଉଠିବୁ, ଖାଇବୁ, ମୁହଁ ଧୋଇ ହେବାର ନାହିଁ। ମୁହଁ ଧୋଇ ହେଲା ମାନେ ଦାନ୍ତରୁ ମଳି କମିଯିବ। ଆଉ ସାର୍ଟ ଗଞ୍ଜି ପିନ୍ଧିକିନି ଶୋଇଲେ ଦେହରୁ ଚମଡ଼ା ପତଳା ହେଇଯିବ। ଏସବୁ କଥା ହେଉଛି ମେନ୍ ଉଦ୍ଦେଶ୍ୟ। ଆଜି କ'ଣ କହିବୁ, ଖାଇକିନି ତାଙ୍କ ପେଟ ଭରିଦେଲେଣି। ମୁଁ ଆଉ କାହିଁ ବସିବି? ମୁଁ ବି ଯାଉଛି ଖାଇବି। ଆଉ ଖାଇ ପିଇ ସାରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ କଞ୍ଚା ଆମ୍ବଟା ରଖି ରଖି ପାଚି ଯାଇଛି। ମୋ କହିଲା କି ଖଟା, ପ୍ରବଳ ଖଟା।
ଦେଖନ୍ତୁ ଆମ ଫୁଟିଲା ବାବା।
କି ବାବା?
ଦେଖନ୍ତୁ, ଏଇଟା ପେଟ ଲୁଚେଇକି କହୁଛନ୍ତି କି ନ ଦେଖିପାରେ। ଦେଖନ୍ତୁ, ଦେଖନ୍ତୁ, କେଡ଼େ ପାଇଁ ଖାଉଛନ୍ତି ଖାଇବା। ସେ ଜାଣିନାହାନ୍ତି ବି ଏଇଟା କ'ଣ। ସେ ଜାଣିନାହାନ୍ତି କି ଏଇଟା କ'ଣ। ଦେଖନ୍ତୁ, ସେ ଜାଣିନାହାନ୍ତି କି ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ।
ଦେଖ, ମୋ ପୁଅ ମୋ ପାଇଁ ପଣା ଭୋଗ ଆଣିଥିଲା, ମୁଁ ପିଇ ଦେଇଛି। ତ ଆଉ ଟିକେ ନାଗୁଥିଲା। ମୋ ପୁଅ କହିଲା, "ମମି, ମୋର ଗୋଟେ ଭିଡ଼ିଓରେ ପକେଇ ଦିଅ, ମୁଁ ତମ ପାଇଁ ପଣା ଭୋଗ ଆଣି ଦେଇଥିଲି।" ତ ଆମ ହନୁମାନ ମନ୍ଦିରରେ ପଣା ହେଉଥିଲା, ତ ପୁଅ ଯାଇଥିଲା, ତ ମୋ ପାଇଁ ଆଣିଦେଇଥିଲା। ଏଥିରେ ଅଧା ଆଣିଥିଲା, ମୁଁ ଟିକେ ପିଇ ଦେଇଛି। ଆଉ ମୋତେ କହିଲା, "ମମି, ମୋର ଟିକେ ପକେଇ ଦିଅ ବ୍ଲଗ୍ସରେ।" ମୁଁ କହିଲି, "ହଉ, ପକେଇଦେବା।" ଆଉ ବଢ଼ିଆ ହେଇଛି କିନ୍ତୁ ପଣା।
ଫାଷ୍ଟ ଫାଷ୍ଟ ତ କଲେ ନାଇଁ, ପୁରା କାଠୁଆ ଭଳିଆ।
ମୋ ପୁଅ ତିନି ଚାରି ଥର ପିଇ ସାରିଲା ପରେ ମୋ ପାଇଁ ନେଇକିନି ଆଇଛି। ଆଉ ମୁଁ ଯାହା ବି ହଉ, ମାନେ ମୋ ପୁଅ ଯୁଆଡ଼େ ଯିବ ନା, ମୋ ପାଇଁ ଯାହାହେଲେ ଟିକେ ନେଇକିନି ଆସିଥିବ। ଆମର ଯଦି ପାଖରେ କୋଉଠି ଭୋଜି ଖାଇଯିବ, ପାଖରେ ଯଦି ଏଇଠି କୋଉଠି ଭୋଜି ଖାଇଯିବ, ତାହେଲେ ନା ମୋ ପାଇଁ ନେଇକିନି ଆସିଥିବ, ଆଇସ୍କ୍ରିମ୍ ନେଇକିନି ଆସିବ। ମୁଁ ତ ଖାଏନି। କହ, "ମମି, ଟିକେ ନା ବି ଖାଅ, ଟିକେ ବି ଖାଅ।" ମୁଁ ପାଟି କରିତେ, କାଇଁ ଭୋଜିରୁ ନେଇକି ଆସିଥିଲୁ? କହ, "ତମେ ଗଲନି ନା, ତମ ପାଇଁ ମୁଁ ନେଇକି ଆସିଛି।"
ସବୁ ଲୋକ ଯାଇଛନ୍ତି ଆଜି ମନ୍ଦିର। ହଁ, ଜାଣିଛ, ସମସ୍ତେ ଯାଇଛନ୍ତି, ଝିଅ ପୁଅ ସବୁ। ମମି, ଝିଅ ପିଲା ନା ପୁଅ ପିଲାକୁ ପାଞ୍ଚ ଛଅଟା।
ତାହେଲେ ମୁଁ ତାହେଲେ ଯାଉଛି ଆଉଥରେ ପିଇକି ନେବି। ଆଉ କଣ?
ଚାଲ।
ଦେଖନ୍ତୁ ମାନେ, ଏଡ଼େ ପୁଅ ନଥିଲା, ଟିକେ ଗଡ଼ି ଯାଉ ଗଡ଼ୁଥିଲି। ମୁଁ କହିଲି ଟିକେ ଗଡ଼ି ଯା, ଯାଉଛି।
ଆଜି ପାଟି ତୁଣ୍ଡ ହେଲା।
କିଏ କିଏ?
କାଇଁ କହିବୁ? ହଁ, ଦେଖ, ସେଉରା ଏଡ଼ିକି ଏଡ଼ିକି କରି କାଟା ହବନି। ସେ ଏଡ଼େ କଳେ ଏଡ଼େ ଏଡ଼େ କାଇଁ ବଜେଇ ବଜେଇ।
ଯାଉଛି ମୋ ପୁଅକୁ ସାଙ୍ଗମାନେ ପଢ଼େଇବି। ତ ସାଙ୍ଗମାନେ, ଆଜି ଆମ ଦିନରେ ତ ଏଇଭଳିଆ ସବୁ କଟିଗଲା। ତା ବାବା ବି ଡ୍ୟୁଟି ଯାଇସାରିଲାଣି। ତ ସାଙ୍ଗମାନେ, ଆଜି ଆମର ଦିନଯାକର ଅପଡ଼େଟ୍ ଆଉ ଆମର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।